ଆଶା ଆକାଂକ୍ଷା ନେଇକି ତୋ ପାଖକୁ ଆଜି ଧାଇଁ ଆସିଥିଲି ରେ କାଳିଆ। ଆଜି ହେଲେ ଏଇ ବଡ଼ ଦେଉଳ ମୋ ପାଇଁ ଆଜି ମନା ହେଇଯାଇଛି ରେ କାଳିଆ। କାହିଁକି ରେ କାଳିଆ? ମୁଁ ଆଜି ତୋତେ ପଚାରୁଛି, ନୀଳାଞ୍ଚଳରେ ତୁ କରୁଛୁ କ'ଣ? ଆରେ ଚାହିଁଛୁ ନା ଶୋଇଛୁ? ଆରେ ଯଦି ଚାହିଁଛୁ, ତୋ ଆଖି ଆଗରେ ଆଜି ମହାମାରୀ କରୁଣା ଆଜି ଜଗତକୁ ପୁରା ଛାରଖାର କରିସାରିଲାଣି ରେ କାଳିଆ। ତୋର କ'ଣ ଟିକେ ଦୟା ନାହିଁ? ତୁ ମୋ ପାଇଁ କ'ଣ ବଡ଼ ଦେଉଳ ଖୋଲି ପାରିବୁନି ରେ କାଳିଆ? ତୁ ମୋ ପାଇଁ କ'ଣ ସିଂହ ଦ୍ୱାର ଖୋଲି ଦେଇପାରିବୁନି ରେ କାଳିଆ? ଆଜି କାହିଁକି ମୁଁ ଆଜି ତୁ ଭାବୁଥାଉ ମୁଁ ତୋ ପାଖକୁ କିଛି ମାଗିବାକୁ ଆସିଛି ରେ କାଳିଆ। ମୁଁ ତୋ ପାଖକୁ କିଛି ମାଗିବା ପାଇଁ ଆସିନି ରେ କାଳିଆ। ମୋର ଧନ ଜନ କିଛି ଦରକାର ନାହିଁ ରେ କାଳିଆ। ମୁଁ ତୋତେ କାଲି ହାତ ଯୋଡ଼ିକି ପ୍ରାର୍ଥନା କରୁଛି ରେ କାଳିଆ, ଏଇ ଜଗତର ମହାମାରୀ ରୋଗକୁ କେମିତି ଦୂର କରିଦେ ରେ କାଳିଆ। ମୋର ଏତିକି ତୋ ପାଇଁ ପାଖରେ, ମୋ ତୋ ପାଖରେ ଏତିକିରେ ଅଳି କରୁଛି ରେ କାଳିଆ। ମୁଁ ତୋ ପାଖରେ ଏତିକି ଅଳି କରୁଛି ହେ କାଳିଆ ଠାକୁର, ମୁଁ ତୋ ପାଖରେ ଏତିକି ଅଳି କରୁଛି, ତୁ ଏ ଜଗତରୁ କେମିତି କରୁଣା ରୋଗକୁ ଦୂର କରିଦେ ରେ କାଳିଆ, ଦୂର କରିଦେ। ମୁଁ ତୋତେ କିଛି ମାଗୁନି ରେ କାଳିଆ। ତୁ ପରା ପତିତ ପାବନ ବହିଛୁ, ତୁ ପରା ପତିତ ପାବନ ବହିଛୁ ପତିତ ମାନଙ୍କର ଦୁଃଖ ଉଦ୍ଧାର କରିବା ପାଇଁ। ହେଲେ କାହିଁକି ମୁଁ ଆଜି ପଚାରୁଛି, ସମସ୍ତେ କହିବେ କ'ଣ? କହିବେ ନୀଳାଞ୍ଚଳରେ ତୁ ଚାହିଁନୁ ରେ କାଳିଆ, ତୁ ଆମ ପାଇଁ ମରି ଯାଇଛୁ କାଳିଆ, ତୁ ଆମ ପାଇଁ ମରି ଯାଇଛୁ ରେ କାଳିଆ।